କଣସକୁ ଦୁଃଖ ଦେଉଛି ଦୟାନଦୀ। ହୀରାକୁଦରୁ ବନ୍ୟା ଜଳ ଆସିଲେ ବଢ଼ିଯାଏ ଅଞ୍ଚଳବାସୀଙ୍କ ସମସ୍ୟା। ଦୋକନ୍ଦାର କଦଳୀଗଣ୍ଡା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣିରେ ବୁଡ଼ି ରହିଛି ଧାନ ଏବଂ ପନିପରିବା ଫସଲ। ସ୍ଥାୟୀ ସମାଧାନ ଲୋକଙ୍କ ଦାବି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ଉଠୁନି ପରଦା। ମାନସିକ ଚାପରେ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ସବୁ ଦିଗକୁ ନେଇ ରାଉରକେଲା ପୋଲିସର ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଷ୍ଟାର ଦମ୍ପତି କଳିରେ ନୂଆ ମୋଡ଼। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ଫ୍ୟାମିଲି କୋର୍ଟରେ ରାୟ। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ଖାରଜ। ଏକତ୍ର ରହିବା ନେଇ ବର୍ଷା ବି କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଅନୁଭବ କହିଲେ ଯିବି ହାଇକୋର୍ଟ। ସୁବର୍ଣ୍ଣପୁର ଜିଲ୍ଲାର ଦୁର୍ଜନତେଲାରୁ ଶାଗଜୁରୀ ଗାଁ ରାସ୍ତା। ଗୋଡ଼ରେ ଘଷିଦେଲେ, ହାତ ବୁଲାଇ ଦେଲେ ଉଠିଯାଉଛି ପିଚୁ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ। ତଦନ୍ତ ହେବ କହିଲେ ସହକାରୀ ଯନ୍ତ୍ରୀ। ମୟୂରଭଞ୍ଜ ବଡ଼ସାହି ବିଧାନସଭା ଆସନରେ ରାଜନୈତିକ ଗତିବିଧି। 2024ରେ ବଦଳିବ କି ଜନାଦେଶ? ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର କସରତ। ନବରଙ୍ଗପୁର ଉମରକୋଟ ନିର୍ବାଚନ ମଣ୍ଡଳୀରେ ଅଙ୍କକଷା ଆରମ୍ଭ। ବିଜେପିକୁ ମାତ୍ ଦେବାକୁ ମହିଳା କାର୍ଡ ଖେଳିପାରେ ଶାସକ ଦଳ।